ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଭକ୍ତମାନେ ସେଇ ପ୍ରଭୁଙ୍କୁ ତାଙ୍କର ସେଇ ନାମକୁ ଧରି କେତେ ଆନନ୍ଦିତ ହେଉଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। ଯେଉଁ ଧ୍ୱଜାକୁ ପତାକାକୁ ବାନ୍ଧିବା ପାଇଁ ଏ ଅପୂର୍ବ ଦୁର୍ଲଭ ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତ୍ୟହ ଆପଣମାନେ ଦର୍ଶନ କରନ୍ତି ପତାକା ଲାଗି ବା ଧ୍ୱଜା ଲାଗି, ଏ ଦର୍ଶନକୁ ଅପେକ୍ଷା କରିଥାନ୍ତି ଆପଣ। ଭକ୍ତମାନେ ଯେଭଳି ଭାବରେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ଅନୁଭବକୁ ଲାଭ କରିବା ପାଇଁ, କାରଣ ପତାକା ଲାଗିରେ ସ୍ୱତନ୍ତ୍ର ଭାବରେ ଅନୁଭବ ଆସିଥାଏ। ମହାପ୍ରଭୁ ସମସ୍ତଙ୍କ ହୃଦୟରେ, ମହାପ୍ରଭୁ ସମସ୍ତଙ୍କର ଚେତନାରେ, ମହାପ୍ରଭୁ ସମସ୍ତଙ୍କର ଭାବନାରେ ରହିଯାଇଥାନ୍ତି। ଆଜି ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ପତିତ ପାବନ ବାନା କଥା ଶୁଣୁଥିଲେ, ନାମ ଯାହାର ପତିତ ପାବନ, ଯାତ୍ରା ଯାହାଙ୍କର ପତିତ ପାବନ, ବାନା ଯାହାଙ୍କର ପତିତ ପାବନ, ସେଇ ପତିତ ଜନକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ତାଙ୍କର ପତିତ ପାବନ ବାନା ସ୍ୱରୂପରେ ଆଜି ଆପଣ ଦେଖୁଛନ୍ତି ଫର ଫର ହେଇ ଉଡ଼ୁଛନ୍ତି ପତିତ ପାବନ ବାନା। କର୍ଣ୍ଣିକା ନିକଟରେ ପହଞ୍ଚିଗଲା ପରେ ଭକ୍ତଙ୍କର ଦେଖନ୍ତୁ ଆବେଗ କେତେ, ସେଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାକାର୍ତ୍ତିକ ମାସର ପବିତ୍ର ସୋମବାର ଆଜି। ତେଣୁ ମହାପ୍ରଭୁଙ୍କର ଦେଖୁଛନ୍ତି ହଳଦିଆ ରଙ୍ଗର ଇଏ ପତାକା ଦେଖୁଛନ୍ତି, କାରଣ ହଳଦିଆ ବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ହଳଦିଆ ପତାକା, ପତିତ ପାବନ ପତାକା ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ମେଲାଣି ନେଇଛନ୍ତି ଚୁନରା ସେବକ। ଏ ପ୍ରଭୁଙ୍କ ଠାରୁ ମେଲାଣି ନେଲେ, ପତିତ ପାବନ ବାନାଙ୍କ ଠାରୁ ମେଲାଣି ନେଇଛନ୍ତି, ଅକ୍ଷୟ ଦଣ୍ଡ ଠାରୁ ମେଲାଣି ନେଇଛନ୍ତି, ଚକ୍ର ନାରାୟଣଙ୍କ ଠାରୁ ମେଲାଣି ନେବେ ମଧ୍ୟ। ଯେତେବେଳେ ଦେଖୁଛନ୍ତି ଏଇ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କୁ ଖୋଜୁଥାନ୍ତି, କାରଣ ଧ୍ୱଜାବନ୍ଧା ଦର୍ଶନର ଯେଉଁ ଆନନ୍ଦ ପୁଣ୍ୟତା, ସେ ପୁଣ୍ୟତା ଅନୁଭବକୁ ସମସ୍ତେ ଆପଣମାନେ ଜାଣନ୍ତି। ତେଣୁ ସହଜରେ କାର୍ତ୍ତିକ ମାସ, ଇଏ ମହାକାର୍ତ୍ତିକ ମାସର ସୋମବାର ଆଜି ପୁଣି ପ୍ରଭୁଙ୍କର ବଡ଼ବାଡ଼ ମଣିମାଙ୍କର ଇଏ କ'ଣ ନା ହରିହର ବେଶ। ତେଣୁ ନିଶ୍ଚିତ ଭାବରେ ହଳଦିଆ ରଙ୍ଗର ପତାକାକୁ ଆପଣମାନେ ଦେଖୁଛନ୍ତି, କାରଣ ମହାପ୍ରଭୁ ଯେମିତି ପୀତବସ୍ତ୍ରଧାରୀ, ସେ ବନମାଳୀ ପୀତବସ୍ତ୍ର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ମହାପ୍ରଭୁ ଚନ୍ଦନ ବେଶ ମହାପ୍ରଭୁ ହେଇଥାନ୍ତି, ଚନ୍ଦନ ଲାଗି ମହାପ୍ରଭୁଙ୍କର ହୋଇଥାଏ। ଏ ଚନ୍ଦନ ଲାଗି ସହିତ ମହାପ୍ରଭୁଙ୍କର ପୀତବସ୍ତ୍ର ଖଣ୍ଡୁଆ ପାଟ ମହାପ୍ରଭୁ ପରିଧାନ କରନ୍ତି। ଯେଉଁ କୁହାଯାଏ 7 ବାରରେ ମହାପ୍ରଭୁଙ୍କର 7ଟି ରଙ୍ଗର ଲୁଗା ପରିଧାନ କରିଥାନ୍ତି। ଯେଉଁ ଆମର ବସ୍ତ୍ର ଶୃଙ୍ଗାର କରାଯାଏ, ପ୍ରତି ବାରକୁ ନେଇ ମହାପ୍ରଭୁଙ୍କର ରଙ୍ଗ ପରିବର୍ତ୍ତନ ହେଇଥାଏ। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ଅନୁମତି ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କର ମିଳିଛି, କେତେ ଆନନ୍ଦରେ ସିଂହଦ୍ୱାର ବାଟେ ପ୍ରବେଶ କରିବାକୁ ତାଙ୍କର ବ୍ୟାକୁଳତା ମନ ଦେଖୁଛନ୍ତି। ଏପଟେ ଚକ୍ର ନାରାୟଣ, ସେଇ ଚକ୍ର ନାରାୟଣକୁ ଆମେ ଦର୍ଶନ କରୁଛୁ। ପ୍ରଭୁଙ୍କର ଆୟୁଧ ଚକ୍ର ନାରାୟଣ, ସ୍ୱତନ୍ତ୍ର ଭାବରେ ଚକ୍ର ଉପାସନା। ଯେଉଁ ଚକ୍ରଙ୍କୁ ଚାହିଁ ପ୍ରଣାମଟିଏ କରିଦେଲେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ ଆପଣଙ୍କର ପ୍ରଣାମ। ସିଏ ହେଉଛନ୍ତି ଚକ୍ର ନାରାୟଣ। ପ୍ରଭୁଙ୍କର ଗୋଟିଏ ଭୋଗ ରହିଥାଏ ଚକ୍ରମଣ ହିଁ, ସ୍ୱତନ୍ତ୍ର ଭାବରେ ଯେଉଁ ଶୁଖିଲି ଭୋଗ ମହାପ୍ରଭୁଙ୍କର ରହିଥାଏ, ସେ ଚକ୍ରଙ୍କ ଉଦ୍ଦେଶ୍ୟରେ, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ହିଁ ଅର୍ପଣ ସମର୍ପିତ ହୋଇଥାଏ। ସେ ଚକ୍ରମଣ ହିଁ ଗୋଟିଏ ସ୍ୱତନ୍ତ୍ର ଭାବରେ ଭୋଗ ରହିଥାଏ। ତେଣୁ ଚକ୍ରଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଚକ୍ର ଉପାସନା। ପ୍ରଭୁଙ୍କର ଆୟୁଧ ନୀଳଚକ୍ର, ସୁଦର୍ଶନ ଚକ୍ର, ଏ ସମସ୍ତ ଚକ୍ର ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି ଏ ଚକ୍ରରାଜ ସୁଦର୍ଶନ, ପୁଣି ପ୍ରଭୁ ନିଜେ ଦେବାଦିଦେବ, କ୍ଷେତ୍ର ତାଙ୍କର ରଜା, ନିଜେ ପ୍ରଭୁ ରଜା, ଚକ୍ର ତାଙ୍କର ରଜା, ମହୋଦଧି ତାଙ୍କର ରଜା, ତୀର୍ଥ ତାଙ୍କର ରଜା, ସବୁ ତୀର୍ଥରାଜ ମହୋଦଧି ବୋଲି ଆମେ କହିଛେ।
ତୀର୍ଥରାଜ ମହୋଦଧି, ତୀର୍ଥରାଜ ଚକ୍ରରାଜ ସୁଦର୍ଶନ, ଏଠି ସମସ୍ତଙ୍କର ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆମେ ପାଉଛେ, ହଠାତ୍ ପତିତ ପାବନଙ୍କର ଦର୍ଶନ ଯେତେବେଳେ ନିକଟରୁ ପାଇଯାଉଛେ, ସତେ ହେବା ମନେ ହେଉଛି ମହାପ୍ରଭୁ ଆମ ହୃଦୟରେ ବିରାଜମାନ କରି ଯାଇଛନ୍ତି। ଆଜି ଭକ୍ତଙ୍କର ପ୍ରବେଶ ସମୟରୁ ସମସ୍ତେ ସମସ୍ତଙ୍କର କର୍ମ ଜୀବନରୁ ଟିକେ ଧର୍ମ ଜୀବନକୁ ଧର୍ମ ଭାବନା, ଧାର୍ମିକ ଭାବନା ଜାଗ୍ରତ ହେଇଛି। କାରଣ ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ପ୍ରଭୁ ପରମବ୍ରହ୍ମଙ୍କୁ ଆମେ ଦର୍ଶନ କରିବା। ବ୍ରହ୍ମମୟ ଇଏ ଏ କ୍ଷେତ୍ରକୁ ଆସିଲେ, ଏ ସ୍ଥାନକୁ ଆସିଲେ ସର୍ବତ୍ର ବ୍ରହ୍ମମୟ ହେଇଯାଏ। ଏଠି ସର୍ବବ୍ୟାପ୍ତ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବବ୍ୟାପ୍ତ, ସମସ୍ତଙ୍କ ପାଖରେ ମହାପ୍ରଭୁ ସେ ଅନୁଭବ ସମସ୍ତେ ପାଇଥାନ୍ତି। ତେଣୁ ଆଜି ସକଳ ଘଟେ ଯେଉଁ କୁହାଯାଏ ନାରାୟଣ ଅଛନ୍ତି, ପ୍ରତ୍ୟେକ ଆତ୍ମା ଭିତରେ ପରମାତ୍ମାଙ୍କର ଅନୁଭବ ଏଇ ଧାମ, ଏଇ କ୍ଷେତ୍ର, ଏଇ ସ୍ଥାନରେ ହିଁ ସମସ୍ତେ କରିଥାନ୍ତି ଗୋଟିଏ ନାମକୁ ଧରି, ଜୟ ଜଗନ୍ନାଥ ନାମରେ। ତେଣୁ ଇଏ ଜଗତର ନାଥ, ଇଏ ଜଗତର ନାଥ, ଜଗତର ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ। ଯାହାଙ୍କ ପାଖରେ କୃପାର ସିନ୍ଧୁ ରଖିଛନ୍ତି ମହାପ୍ରଭୁ, କୃପାର ସାଗର ହରି। ଏ କୃପା କରିଲେ ହିଁ ଆମର ଦୁଃଖ ନାଶ ଯାଏ, ଇଏ କୃପା କରିଲେ ହିଁ ଆମର ଜୀବନ ସାର୍ଥକତା ହେଇଥାଏ, ଇଏ କୃପା କରିଲେ ହିଁ ଆମର ଜୀବନ କୃତାର୍ଥ ହେଇଥାଏ, ଇଏ କୃପା କରିଲେ ହିଁ ଆମର ସଫଳତା ଆସିଥାଏ। ତେଣୁ କୁହାଯାଏ ମହାପ୍ରଭୁଙ୍କର କୃପାକୁ ସମସ୍ତେ ଚାହିଁଥାନ୍ତି, କିଏ ନ ଚାହେଁ ମହାପ୍ରଭୁଙ୍କର କୃପାକୁ? କୃପାର ସାଗର ହରି ଦୁଇ ବାହୁ ମେଲି ସେ ବସିଛନ୍ତି, ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁ ବସିଛନ୍ତି। ସେଇ ଚକା ଚକା ଆଖିରେ ସମସ୍ତେ ଯେତେବେଳେ ଦେଖିଦିଅନ୍ତି ମହାପ୍ରଭୁଙ୍କର ଶ୍ରୀମୁଖକୁ, ପଦ୍ମ ମୁଖକୁ, କିଏ କହେ ମହାପ୍ରଭୁ ଆପଣଙ୍କର ଇଏ ପଦ୍ମ ମୁଖ, କିଏ କହେ ମହାପ୍ରଭୁ ଇଏ ଆପଣଙ୍କର ଶ୍ରୀମୁଖ, କିଏ କହେ ମହାପ୍ରଭୁ ଦେଖି ମୋର ସମସ୍ତ ଦୁଃଖ ଗଲା ତୁମର ପଦ୍ମ ମୁଖ। ତେଣୁ ଯେଉଁ ମହାପ୍ରଭୁଙ୍କ ମୁହଁକୁ ଚାହିଁଦେଲେ ଆମର ସକଳ ଦୁଃଖ ନାଶ ଯାଇଥାଏ, ହରଣ କରିଦେଇଥାନ୍ତେ ମହାପ୍ରଭୁ। ତେଣୁ ପ୍ରଭୁଙ୍କର ପତିତ ପାବନ ନାରାୟଣ ଇଏ ହେଉଛନ୍ତି। ଚକ୍ର ନାରାୟଣଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ତେଣୁ ନାରାୟଣ ସ୍ୱରୂପରେ ଏଠି ଭଗବାନ ନିଜେ ବିଦ୍ୟମାନ ରହିଛନ୍ତି, ଲୀଳା କରୁଛନ୍ତି, ଲୀଳାମୟ କ୍ଷେତ୍ର ଇଏ। ଆମେ ଯେଉଁ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରୁଛେ, ପ୍ରଭୁ ପରମେଶ୍ୱର ଈଶ୍ୱରଙ୍କୁ, ତାଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି କିଏ ନା ପତିତ ପାବନ। ସେଇ ପତିତ ପାବନଙ୍କର, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ, ଜଗନ୍ନାଥଙ୍କର ସ୍ୱରୂପ ହେଉଛନ୍ତି ପତିତ ପାବନ ବାନା। ତେଣୁ ଆମେ ଯେତେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳା ଆମେ ଦେଖୁଛେ, ପୂର୍ବ ଦିଗର ପୂର୍ବ ଦ୍ୱାର ସମେତ ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ସ୍ନାନ ମଣ୍ଡପ, ଏ ପୂର୍ବ ଉତ୍ତର ପୂର୍ବ ଦକ୍ଷିଣ ସ୍ଥ ଯାହା ଦୃଶ୍ୟମାନ ହେଉଛନ୍ତି, ଆମେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ପ୍ରମୁଖ ଭାଗକୁ ଆମେ ଦର୍ଶନ କରୁଛେ। କାରଣ ଚାରି ଦିଗରେ ପ୍ରଭୁ ଚାରି ଦ୍ୱାର ରଖିଛନ୍ତି। ପୂର୍ବ ଦ୍ୱାର ରଖିଛନ୍ତି ପୂର୍ବ ଦିଗରେ, ଦକ୍ଷିଣ ଦ୍ୱାରରେ ରଖିଛନ୍ତି ଦକ୍ଷିଣ ଦିଗରେ ରଖିଛନ୍ତି ଦକ୍ଷିଣ ଦ୍ୱାର, ପଶ୍ଚିମ ଦିଗରେ ରଖିଛନ୍ତି ପଶ୍ଚିମ ଦ୍ୱାର, ଉତ୍ତର ଦିଗରେ ରଖିଛନ୍ତି ଉତ୍ତର ଦ୍ୱାର। ଏ ସମସ୍ତ ଦିଗକୁ ନେଇ ପ୍ରଭୁଙ୍କର ଗୋଟିଏ ଗୋଟିଏ ଦ୍ୱାର ରହିଛନ୍ତି। ଏହି କ୍ଷେତ୍ରରେ ହିଁ ଆପଣ ଦେଖୁଛନ୍ତି ଯେ ଯେଉଁ କୋଣର ଯେଉଁ ଦିଗରୁ ପ୍ରଭୁଙ୍କୁ ଡାକିଥାଏ ସେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ମା ମାନେ ବଡ଼ଦାଣ୍ଡରେ ସିଂହଦ୍ୱାର ମୁହଁରେ ପହଞ୍ଚିଗଲା ପରେ ଇଏ ଦଣ୍ଡବତ ହେଉଛନ୍ତି ମହାପ୍ରଭୁଙ୍କୁ, ଦଣ୍ଡବତ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତାଙ୍କୁ, ଦଣ୍ଡବତ ହେଉଛି ତାଙ୍କର ଇଷ୍ଟ ଏବଂ ଶ୍ରେଷ୍ଠ ଦେବତାଙ୍କୁ। ସମସ୍ତଙ୍କର ଇଷ୍ଟ ସମସ୍ତଙ୍କର ଶ୍ରେଷ୍ଠ ହେଉଛନ୍ତି କିଏ ନା ପରାତ୍ପର ପରମେଶ୍ୱର ଈଶ୍ୱର, ସେଇ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହିଁ ସର୍ବସ୍ୱ। ଜଗନ୍ନାଥଙ୍କୁ ଛାଡ଼ି କିଏ କୌଣସି ପ୍ରକାର ତିଳେ ମାତ୍ର ପାଦେ ମଧ୍ୟ ଯିବାକୁ ସେ ଚାହିଁ ନଥାଏ, ଅସମ୍ଭବ ହେଇଥାଏ। ତେଣୁ ସେଇ ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କୁ ଚିନ୍ତନ କରି ଦିନଟି କଟିଯାଉ। ହେ ମହାପ୍ରଭୁ, ଗୋଟିଏ ଦିନ କଟିବା ପାଇଁ ଆପଣଙ୍କର କୃପା ହିଁ ଦରକାର, ଗୋଟିଏ ମୁହୂର୍ତ୍ତ କଟିବା ପାଇଁ ମଧ୍ୟ ଆପଣଙ୍କର କୃପା ଦରକାର। ସେଥିପାଇଁ କୁହାଯାଏ ଯାହାଙ୍କର କରୁଣା ବିନା ଏ ସଂସାର ଅସମ୍ଭବ। ଏ ସଂସାରରେ ଅନେକ ଜୀବ ଆମେ ଦେଖୁଛେ, ସମସ୍ତ ଜୀବ, ସମସ୍ତ କୀଟ, ସମସ୍ତ ପତଙ୍ଗ, ସମସ୍ତ ସଂସାରକୁ ତାଙ୍କର ପ୍ରଭୁ ଚାହିଁଛନ୍ତି, ନିୟନ୍ତ୍ରଣ କରୁଛନ୍ତି ତାଙ୍କର ଏଇ ପତିତ ପାବନ ବାନା ଚକ୍ର ଦ୍ୱାରା ହିଁ, ଚକ୍ର ନାରାୟଣ ସ୍ୱରୂପରେ ଭଗବାନଙ୍କର। ଆମେ ଯେତେବେଳେ ଆମର ଲକ୍ଷ୍ୟ କ'ଣ ହେବା ଦରକାର, ତା ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରିବା ହିଁ ମନୁଷ୍ୟ ଜୀବନର କର୍ତ୍ତବ୍ୟ ଅଟେ। ମଣିଷ ଜୀବନ ପରମ ଲକ୍ଷ୍ୟ କ'ଣ ନା ଭଗବାନଙ୍କୁ ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି ହେବା। ପରମ ଲକ୍ଷ୍ୟ ପ୍ରାପ୍ତି ଚେଷ୍ଟା କରିବା ହିଁ ମନୁଷ୍ୟ ଜୀବନର କର୍ତ୍ତବ୍ୟ। ଏ କର୍ତ୍ତବ୍ୟ ପାଳନ ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିଲେ ସେ ତ୍ୟାଗ କରିବାକୁ ମଧ୍ୟ ସେ ପଛେଇ ନଥାଏ। ତେଣୁ ସେ ତ୍ୟାଗ ହିଁ ମଣିଷ ପ୍ରଥମେ କରିବା ଦରକାର। ପରମାତ୍ମା ପ୍ରାପ୍ତିର ଆମର ଲକ୍ଷ୍ୟ ହେବା ଉଚିତ। ପରମାତ୍ମାଙ୍କୁ, ଭଗବାନଙ୍କୁ, ଯିଏ ପରମାତ୍ମା ପରମ, ଜୀବ ପରମର ମିଳନ, ସେ ଜୀବ ପରମ କଥା ଯେତେବେଳେ କହିବେ, ପରମାତ୍ମା ପ୍ରାପ୍ତିର ଆମର ଲକ୍ଷ୍ୟ ହେବା ଉଚିତ। କାରଣ ପରମାତ୍ମା ହିଁ ଏକମାତ୍ର ପରମ ସୁଖ, ଶାଶ୍ୱତ ଶାନ୍ତିର କେନ୍ଦ୍ର ଅଟନ୍ତି। ଏଠି ବ୍ରହ୍ମମୟ କହୁଥିଲେ, ଏ ବ୍ରହ୍ମମୟ କ୍ଷେତ୍ର, ଏଠି ସର୍ବତ୍ର ବ୍ରହ୍ମ ବିଦ୍ୟମାନ। ଯେଉଁ ଅନ୍ନ ମହାପ୍ରସାଦ ଆପଣ ଆସୁଛନ୍ତି, ବୋଝିଆ ତାଙ୍କର ବେତାରେ ଧରିଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି ମହାପ୍ରସାଦ କୁଡୁଆ, ବାଇହାଣ୍ଡି ଡାଲମା। ଏଠି ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଅନ୍ୟତ୍ର ଯେତେ ବ୍ରହ୍ମାଣ୍ଡରେ ଯେଉଁ ସ୍ଥାନକୁ ଯିବେ, କେଉଁ ସ୍ଥାନରେ ଅନ୍ନରେ ବ୍ରହ୍ମତ୍ୱ ପ୍ରାପ୍ତି ଆପଣ ଦେଖିବେନି। କେବଳ ଗୋଟିଏ ସ୍ଥାନ ସାରା ବ୍ରହ୍ମାଣ୍ଡରେ, ଏଇ ସ୍ଥାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ମହାପ୍ରଭୁ ନିଜେ ଯାହାକୁ ଗ୍ରହଣ କରିଥାନ୍ତି ଅନ୍ନାଦି ବ୍ୟଞ୍ଜନକୁ, ତାହା ଅନ୍ନ ବ୍ରହ୍ମ ସ୍ୱରୂପରେ ବିଦ୍ୟମାନ। ତେଣୁ ଏଠି ଅନ୍ନରେ ବ୍ରହ୍ମତ୍ୱ ପ୍ରାପ୍ତି ହେବା ପାଇଁ ବ୍ରହ୍ମମୟ କ୍ଷେତ୍ର ଇଏ। ଯେଉଁ ସ୍ଥାନକୁ, ଯେଉଁ କ୍ଷେତ୍ରକୁ ଆସିଗଲେ ଜୀବନ ଆନନ୍ଦମୟ ହୋଇ ଉଠେ ଏବଂ ବ୍ରହ୍ମସତ୍ତା ଅନୁଭବ ହୋଇଥାଏ। ପରମାତ୍ମା ପ୍ରାପ୍ତିର ବ୍ୟାକୁଳତା ବଢ଼ି ଯାଇଥାଏ ଏଇ କ୍ଷେତ୍ରରେ ଆସିଲେ। କାରଣ ପରମାତ୍ମା ପ୍ରାପ୍ତିର ଆମର ଲକ୍ଷ୍ୟ ହେବା ଉଚିତ। କାହିଁକି? କାରଣ କ'ଣ? ପରମାତ୍ମା ହିଁ ଏକମାତ୍ର ପରମ ସୁଖ। ଆଉ ସବୁ ଯାହା ଆମକୁ ଦେଖାଯିବ ସେ ସୁଖ ନୁହେଁ। ଯାହା ଆମେ ଭାବୁଛେ ଇଏ ହିଁ ସୁଖ, ତାହା ସୁଖ ନୁହେଁ। ଏକମାତ୍ର ପରମ ସୁଖ ହେଉଛନ୍ତି ସେଇ ପରମାନନ୍ଦ ପରାତ୍ପର ପରମେଶ୍ୱର ପରମାତ୍ମା ପ୍ରଭୁ ଜଗନ୍ନାଥ। ସେ ପୁଣି ଶାଶ୍ୱତ ଶାନ୍ତିର କେନ୍ଦ୍ର ଅଟନ୍ତି। ଶାଶ୍ୱତ ଶାନ୍ତିର କେନ୍ଦ୍ର। ଇଏ ସ୍ନାନ ମଣ୍ଡପ ଦେଖୁଛନ୍ତି, ଭକ୍ତମାନେ କେତେ ଆନନ୍ଦ ମୁଖରିତ ହୋଇ ପ୍ରଣାମ କରୁଛନ୍ତି। କାହାକୁ ନା ଶିଳା ଯେଉଁ ପିଣ୍ଡି ଦେଖୁଛନ୍ତି, ସେ ପଥରର ପ୍ରସ୍ତରର ପିଣ୍ଡି ସ୍ୱତନ୍ତ୍ର ଭାବରେ ତିନି ଗୋଟି ରହିଛନ୍ତି। ଭକ୍ତମାନେ ସେ ପିଣ୍ଡିକୁ ପ୍ରଣାମ କରୁଛନ୍ତି, ସେ ସିଂହାସନକୁ ପ୍ରଣାମ କରୁଛନ୍ତି, ସେ ଆସ୍ଥାନକୁ ପ୍ରଣାମ କରୁଛନ୍ତି। କାହିଁକି ନା ଏଇ ସ୍ଥାନକୁ ବ୍ରହ୍ମ ନିଜେ ଆସନ୍ତି, ପରମ ବ୍ରହ୍ମ ଦାରୁ ବ୍ରହ୍ମ ନିଜେ ଆସିଥାନ୍ତି। ଯେଉଁ ସ୍ଥାନକୁ ଆଗମନ କରି ଯାଆନ୍ତି, ସେ ସ୍ଥାନରେ ଅନ୍ତର୍ଧ୍ୟାନ ହେଇଗଲା ପରେ ବି ପ୍ରତ୍ୟେକ ସେ ବ୍ରହ୍ମତ୍ୱ ସତ୍ତା ଅନୁଭବ କରନ୍ତି ସେଇ ସ୍ଥାନରେ। ଯେଉଁଠି ଭଗବାନ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ବିରାଜମାନ କରିଯାଆନ୍ତି, ଆବିର୍ଭାବ ହେଇଯାଆନ୍ତି, ସେଠୁ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ସେ ସ୍ଥାନରେ ବ୍ରହ୍ମସତ୍ତା ଅନୁଭବ କରନ୍ତି ସାଧାରଣ ଲୋକ। ତେଣୁ ଆଜି ସ୍ନାନ ମଣ୍ଡପକୁ ଭକ୍ତମାନେ ଯାଉଛନ୍ତି, ଯେଉଁ ମଣ୍ଡପର ପିଣ୍ଡିରେ ଚକା ଉପରେ ବିଜେ କରନ୍ତି ପ୍ରଭୁ, ସେ ଚକା ପିଣ୍ଡିକୁ ପ୍ରଣାମ ଜଣାଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପରେ। ଭାବନା ରହିଛି ମନ ଭିତରେ ଜଗନ୍ନାଥଙ୍କୁ। ତେଣୁ ସର୍ବତ୍ର ଏଠି ବ୍ରହ୍ମମୟ କୁହାଯାଏ। ଏଠି ସର୍ବତ୍ର ବ୍ରହ୍ମମୟ। ଏଠି ଯେଉଁଠିକି ଚାହିଁବେ, ଯେଉଁଠିକି ଅନୁଭବ କରିବେ, ସେଠି ବ୍ରହ୍ମସତ୍ତା ଅନୁଭବ କରିବେ। କାରଣ ସେ ହିଁ ଶାଶ୍ୱତ ଆନନ୍ଦ, ଶାଶ୍ୱତ ଶାନ୍ତିର କେନ୍ଦ୍ର। ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେ ହିଁ କେବଳ ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼ ପ୍ରାପ୍ୟ ବସ୍ତୁ। ମଣିଷ ଚିନ୍ତା କରେ ମୁଁ ପ୍ରାପ୍ୟ ହେବି, ପ୍ରାପ୍ତି ହେବି। ତାର ଯେତେ ସଂସାରରେ ତାର ଜୀବନ କାଳ ଭିତରେ ବସ୍ତୁ ପ୍ରାପ୍ତି ହେଉ, ସବୁଠାରୁ ବଡ଼ ପ୍ରାପ୍ୟ ବସ୍ତୁ ଅଟନ୍ତି କିଏ? ସର୍ବଶ୍ରେଷ୍ଠ ଅଟନ୍ତି କିଏ? ସେ ହିଁ କେବଳ ପ୍ରଭୁ ନିଜେ ପରମାତ୍ମା ପରମେଶ୍ୱର, ଶାଶ୍ୱତ ଶାନ୍ତିର କେନ୍ଦ୍ର, ପରମ ସୁଖର କେନ୍ଦ୍ର ସିଏ। କିଏ ଜାଣେ ମୃତ୍ୟୁ କେବେ ଆସିଯିବ, କେହି କହିପାରିବେନି। ଦୀର୍ଘ ଜୀବନ ପାଇଁ କ'ଣ କେହି ପଟା କିଣିକି ରଖିନାହାନ୍ତି ଯେ ଦୀର୍ଘ ଜୀବନ ପର୍ଯ୍ୟନ୍ତ ବଞ୍ଚି। କ୍ରମେ କ୍ରମେ ବିଷ ଚରୁଅଛନ୍ତି। ତେଣୁ କିଏ କେତେବେଳେ କ'ଣ ଘଟିବ ତା ପୂର୍ବରୁ ପ୍ରଭୁଙ୍କର ହେଇଯିବା, ପ୍ରଭୁଙ୍କର ଶରଣାଗତ ଯିବା, ସେଇ ପ୍ରଭୁଙ୍କ ଶରଣାପନ୍ନରେ ଆମେ ପରମ ଆନନ୍ଦ, ପରମ ସୁଖ, ଶାଶ୍ୱତ ଶାନ୍ତିର ଅନୁଭବ କରିବା ସେ ପରମାତ୍ମାଙ୍କର ଚିନ୍ତାରେ, କେବଳ ପରମାତ୍ମାଙ୍କର ଚିନ୍ତାରେ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହେଁ। ସଂସାରରେ ଭବସାଗରରେ ଅଟକି ଯିବା କିଛି ବଡ଼ କଥା ନୁହେଁ। ତେଣୁ ଆମର ଲକ୍ଷ୍ୟ ହେବା ପରମାତ୍ମାଙ୍କ ପ୍ରାପ୍ତି। କାରଣ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହଁ। ଭଗବାନ ତାଙ୍କର ଭକ୍ତମାନଙ୍କୁ ଚେତେଇବା ପାଇଁ ତାଙ୍କ ଉପରେ ମାୟା ପ୍ରୟୋଗ କରନ୍ତି। ଭଗବାନ ମାୟାଧର, ତାଙ୍କର ଗୋଟିଏ ନାଁ ହେଉଛି ମାୟାଧର। ସେ ମାୟା ପ୍ରୟୋଗ କରିଥାନ୍ତି। ଆଜି ସେଇ ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ଭକ୍ତମାନେ ଉପସ୍ଥିତ ରହି ଦଣ୍ଡାୟମାନ ପୂର୍ବକ ସେ ଧ୍ୱଜାବନ୍ଧାର ଦର୍ଶନ ପରେ ମଧ୍ୟ ସେ ସ୍ଥାନକୁ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତି ନାହିଁ। କାରଣ ଏ ସ୍ଥାନ କ୍ଷେତ୍ରକୁ ଆସିଲେ କ୍ଷେତ୍ରରୁ ଯିବା ପାଇଁ ମନ କହି ନଥାଏ। କାହିଁକି ନା ଏଠି ସେ ସବୁ କିଛି ପାଇଥାଏ। ଆପଣ କହିବେ ସବୁ କିଛି କ'ଣ ପାଇଥାଏ? ନା ପରମ ସୁଖ ପାଇଥାଏ, ପରମ ଆନନ୍ଦ ପାଇଥାଏ, ପରମାନନ୍ଦଙ୍କୁ ପାଇଥାଏ, ପରମାତ୍ମାଙ୍କୁ ପାଇଥାଏ। ଜୀବନର ଯାହା ପାଇନଥାଏ ସେ ସ୍ଥାନରୁ ପାଇଥାଏ। ଜୀବନରେ ଯେ ଯେଉଁ ସ୍ଥାନକୁ ଗଲେ ଯାହା ଅନୁଭବ କରିନଥାଏ, ଏ ସ୍ଥାନ ସେ ଅନୁଭବ କରିଥାଏ। ତେଣୁ ଏ ସ୍ଥାନ ଛାଡ଼ିକି ସେ ଯିବାକୁ ଇଚ୍ଛା କରିନଥାଏ। ସିଏ ଭାବେ ଇଏ ସ୍ଥାନ ହେଉଛି ମୋ ପାଇଁ ସ୍ୱର୍ଗ, ସିଏ ଭାବେ ଏ ସ୍ଥାନ ହେଉଛି ମୋ ପାଇଁ ବୈକୁଣ୍ଠ। ତେଣୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟପୁରରେ ମହାପ୍ରଭୁ ଲୀଳା କରୁଛନ୍ତି। ଭୂଲୋକ ଏବଂ ଗୋଲୋକ, ସିଏ ଗୋଲୋକବାସୀ, ସିଏ ଭୂଲୋକବାସୀ। ଭୂଲୋକରେ ମହାପ୍ରଭୁ, ଗୋଲୋକରେ ମହାପ୍ରଭୁ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ, ଯେ ନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ, ଯାହି ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଆହା, ସେଇ ସ୍ନାନ ମଣ୍ଡପକୁ ପୁନର୍ବାର ଆମେ ଦର୍ଶନ କରୁଛେ। ଏ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର, ସ୍ନାନାର୍ଥେ ମହାପ୍ରଭୁ ଆଗମନ କରିଥାନ୍ତି। କେଉଁଠିକି ମହାପ୍ରଭୁ ସ୍ନାନ କରିବାକୁ ଆସିବେ, ସିଏ ଏକ ନିର୍ଦ୍ଦିଷ୍ଟ ସ୍ଥାନଟିଏ। କେଉଁଠି ମହାପ୍ରଭୁ ଝୁଲିବାକୁ ଯିବେ, ଖେଳିବାକୁ ଯିବେ, ସିଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନଟିଏ, ଝୁଲଣ ମଣ୍ଡପ। ଇଏ ଯେମିତି ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ଝୁଲଣ ମଣ୍ଡପ ରହିଛି। ସେ ମଣ୍ଡପକୁ ଯିବେ ମହାପ୍ରଭୁ ଝୁଲଣ ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଝୁଲିବା ପାଇଁ, ରାସ କରିବା ପାଇଁ ସିଏ ସ୍ୱତନ୍ତ୍ର ଭାବରେ ମଣ୍ଡପ। ଇଏ ମଣ୍ଡପକୁ ଆସିବା ମହାପ୍ରଭୁ କେବଳ ସ୍ନାନ କରିବେ ବୋଲି ସର୍ବସମ୍ମୁଖରେ ସମସ୍ତଙ୍କୁ ଦର୍ଶନ ଦେବେ, ସ୍ନାନର ଦର୍ଶନ ଦେଇଥାନ୍ତି। ବର୍ଷ ତମାମ ସିଏ ମହାପ୍ରଭୁ ତାଙ୍କର ରତ୍ନ ସିଂହାସନରେ ମନ୍ତ୍ର ସ୍ନାନ କରୁଥିବା ବେଳେ ବର୍ଷକୁ ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ଦିନ ଯେଉଁଦିନ ଆସିଯାଆନ୍ତି, ଆଗମନ କରିଥାନ୍ତି, ସେ ଏଇ ମଣ୍ଡପରେ ବିରାଜମାନ କରି ସର୍ବସମ୍ମୁଖରେ ତାଙ୍କର ସ୍ନାନାଦି କର୍ମ ଅନୁଷ୍ଠିତ ହୁଏ। ସର୍ବାଙ୍ଗ ପ୍ରତ୍ୟକ୍ଷ ସ୍ନାନ ହୋଇଥାନ୍ତି। ସେଦିନ ମନ୍ତ୍ର ସ୍ନାନ ନୁହେଁ, ସେଦିନ ବିମ୍ବ ସ୍ନାନ ନୁହଁ, ସେଦିନ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହୋଇଥାଏ। ଏ ପ୍ରତ୍ୟକ୍ଷ ସ୍ନାନକୁ ପ୍ରତ୍ୟକ୍ଷ ଭାବରେ ଚର୍ମନେତ୍ରରେ ଭକ୍ତମାନେ ଦର୍ଶନ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ପରମ ଆନନ୍ଦ ସୁଖମୟ ଶାଶ୍ୱତ ଆନନ୍ଦ ଶାଶ୍ୱତ ଶାନ୍ତି ଯେତେବେଳେ ଆମେ ଲାଭ କରୁଛେ, ନିଶ୍ଚିତ ସେଇ ଆନନ୍ଦ ଲାଭ କରିବା ପାଇଁ ଏ କାର୍ତ୍ତିକ ମାସ ପରମାନନ୍ଦଙ୍କ ପରମ ଶାନ୍ତି ଲାଭ କରିବା। କାର୍ତ୍ତିକ ମାସରେ ଆକାଶ ଦୀପର ଅପୂର୍ବ ଦିବ୍ୟ ଦର୍ଶନ ଆପଣ କରନ୍ତି, ଯେଉଁଠି ହବିଷିଆଳି ବ୍ରତଧାରୀମାନେ ହବିଷ କରୁଥାନ୍ତି। ଆସନ୍ତୁ ସେଇ ପରିବେଶକୁ ଟିକେ ଯିବା, ଏ ପରିବେଶର ଆନନ୍ଦ, ଏ ପରିବେଶର ପୁଣ୍ୟତା ଦର୍ଶନ କରିବା, ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।